କଥାରେ ଅଛି, ଚକ୍ଷୁଦାନ ମହଦ୍ଦାନ। ଏବେ ମୃତ୍ୟୁ ପରେ ଅନେକ ଚକ୍ଷୁଦାନ କରିବାକୁ ଆଗଭର ହେଉଛନ୍ତି। ଏହାଦ୍ୱାରା ଆମେ ଅନ୍ୟ ଜଣଙ୍କୁ ଦୃଷ୍ଟିଶକ୍ତି ଫେରାଇବାରେ ସାହାଯ୍ୟ କରିପାରିବା। ତେବେ ଏହି ସମୟରେ କେତେକ ବିଷୟରେ ଜାଣିବା ନିହାତି ଦରକାର। ପ୍ରଥମେ ନିକଟସ୍ଥ ଚକ୍ଷୁଦାନ କେନ୍ଦ୍ର କିମ୍ବା ନିର୍ଦ୍ଦିଷ୍ଟ ଡାକ୍ତରଖାନା ସହ ଯୋଗାଯୋଗ କରନ୍ତୁ। ଚକ୍ଷୁଦାନ ପୂର୍ବରୁ ନିଜ ନାମକୁ ସେଠାରେ ରେଜିଷ୍ଟ୍ରି କରାଇ ନିଅନ୍ତୁ। ତାହା ସହ ଆବଶ୍ୟକ ବିଷୟରେ ପଚାରି ବୁଝି ନିଅନ୍ତୁ। ଠିକ୍ ସମୟରେ ସେମାନେ ଆପଣଙ୍କ ନିକଟରେ ପହଞ୍ଚି ଚକ୍ଷୁ ସଂଗ୍ରହ କରିନେବେ। ଏହା ଡାକ୍ତରଖାନା ସହ ନିଜ ଘରେ ମଧ୍ୟ ସମ୍ଭବ, କିନ୍ତୁ ଏହା ମୃତ୍ୟୁର 6 ଘଣ୍ଟା ମଧ୍ୟରେ ହେବା ଦରକାର। ମୃତ୍ୟୁ ପରେ ମୃତ ଶରୀରକୁ ଛାଇରେ କିମ୍ବା ଥଣ୍ଡା ପରିବେଶରେ ରଖନ୍ତୁ। ଚକ୍ଷୁ ସଂଗ୍ରହ ଟିମ୍ ସେଠାରେ ପହଞ୍ଚିବା ପର୍ଯ୍ୟନ୍ତ ଆଖି ପତା ଦୁଇଟିକୁ ବନ୍ଦ କରି ଓଦା ତୁଳା ବା ରୁମାଲରେ ଘୋଡ଼ାଇ ରଖନ୍ତୁ। ଆଉ ଗୋଟିଏ କଥା, ଏହି ସମୟରେ ସମ୍ପୂର୍ଣ୍ଣ ଚକ୍ଷୁକୁ ତଡ଼ାଯାଇ କଢ଼ାଯାଏ ନାହିଁ, କେବଳ ସ୍ୱଚ୍ଛ ପଟଳ ବା କାର୍ନିଆଟିକୁ କଢ଼ାଯାଇ ନିଆଯାଏ। ସେଥିରେ ଗୋଟିଏ ପ୍ଲାଷ୍ଟିକ୍ କ୍ୟାପ୍ ଲଗାଇ ପତା ଦୁଇଟିକୁ ପୁନର୍ବାର ଘୋଡ଼ାଇ ଦିଆଯାଏ। ତେଣୁ ବାହାରକୁ ଆଦୌ ଅସୁନ୍ଦର ଦେଖାଯାଇ ନଥାଏ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।